ମାଲକାନଗିରି ଜିଲ୍ଲାରେ 16ରୁ ଅଧିକ ଆଦିମ ଜନଜାତି ବାସ କରୁଥିବା ବେଳେ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ବିଭିନ୍ନ ପର୍ବପର୍ବାଣୀରେ ନିଆରା ସଂସ୍କୃତି ଓ ନିଆରା ପର୍ବ ପାଳନ କରୁଥିବା ବେଳେ ବଣ୍ଡା ଜନଜାତିଙ୍କ ପୌଷ ମାସରେ ଝାଟି ପର୍ବର ରହିଛି ଭିନ୍ନ ସ୍ୱତନ୍ତ୍ରତା। ନିଜ ନିଜ ମଧ୍ୟରୁ ରାଗ ରୋଷ ଦୂର କରିବା ପାଇଁ ପାଳନ କରନ୍ତି ନିଆରା ଝାଟି ପର୍ବ। ବଣ୍ଡା ପୁରୁଷଙ୍କ ବୀରତ୍ୱର କାହାଣୀ ଝାଟି ଯୁଦ୍ଧ ବା ଝାଟି ପ୍ରହାର ପର୍ବ କେଉଁ ଆବାହମାନ କାଳରୁ ପ୍ରଚଳିତ ହୋଇଆସୁଛି। ଖଇରପୁଟ ବ୍ଲକର ଆଣ୍ଡ୍ରାହାଲ ମୁଦୁଲିପଡ଼ା ପଞ୍ଚାୟତରେ 32ଟି ଗାଁରେ 8000ରୁ ଅଧିକ ଜନଜାତି ବସବାସ କରନ୍ତି। ଏମାନଙ୍କ ବେଶ ପୋଷାକରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ସୀତାଦେବୀଙ୍କ ଅଭିଶାପ ଫଳରେ ଏମାନେ ବସ୍ତ୍ର ପରିଧାନ କରିବା ବଦଳରେ ମାଳି ପରିଧାନ କରନ୍ତି। ସେହିଭଳି ଏମାନଙ୍କ ସଂସ୍କୃତି ଓ ପରମ୍ପରା ମଧ୍ୟ ଅତ୍ୟନ୍ତ ନିଆରା। ପରସ୍ପରକୁ ଆଘାତ ଦେଇ ଏଭଳି ପରମ୍ପରା ପାଳନ୍ତି ଏଠାକାର ଜନଜାତି।
ଆମର ଅଞ୍ଚଳରେ ପୌଷ ପର୍ବ ଆରମ୍ଭ ହେଉଛି। ଏହି ପର୍ବ ପୌଷ ମାସରେ ଆରମ୍ଭ ହୁଏ। ଯେମିତି ଆମ ଅଞ୍ଚଳରେ 12ଟି ଗାଁ ଅଛି। ସେଇ 12 ଗାଁର ବା 12 ଜାଙ୍ଗାର ବୋଲି କୁହାଯାଏ। ସେଇ ଗାଁର ଲୋକମାନେ ପୌଷ ପର୍ବ ପାଳନ କରନ୍ତି। ଏହି ପର୍ବରେ ସେମାନଙ୍କର ସଲ୍ପି ଗଛର ବାଡ଼ି ଦ୍ୱାରା ସେମାନଙ୍କ ପରସ୍ପର ମାଡ଼ଗୋଳ ହୁଅନ୍ତି ବା ବାଡ଼ା ପିଟା ହୁଅନ୍ତି, ଯାହାକି ଆମ ପୂର୍ବଜମାନଙ୍କର ମତ ଅନୁସାରେ ଇଏ ଯାହା ଦେହରେ ରୋଗ ବୈରାଗ ଥାଏ ତାହା ଦୂର ହୁଏ ବୋଲି ବିଶ୍ୱାସ କରାଯାଏ। ଆଉ ଗୋଟେ ହେଉଛି, ଯଦି ଆମେ ପରସ୍ପର ଭିତରେ ଝଗଡ଼ା ଝାଣ୍ଟି ହେଇଥିବା, ସେଇ ରାଗ ମାଧ୍ୟମରେ ହିଁ ସୁଝାଯାଏ। କିନ୍ତୁ ସେଇ ରାଗଟାକୁ କେବେ ସେମାନେ ସେଇ ଯେଉଁ ରାଗଟା ସେଇଠି ସୁଝାଯାଏ, କିନ୍ତୁ ସେଇଟାକୁ ସେମାନେ ଧରି ନିଅନ୍ତି ନାହିଁ ଯେ ଏଇଠି ମୋତେ ସେ ବାବଦରେ ବାଡ଼ଉଛି, ସେ ବିଶ୍ୱାସ ମାନେ ଜାଣିପାରିବନି।
ଏହି ଝାଟି ପର୍ବ ପାଳନ ପାଇଁ ସଲପ ଗଛ, ସର୍ଗି ଗଛ ଡାଳରେ ଚାବୁକ ସଦୃଶ ଝାଟି ତିଆରି କରିବା ପରେ ଗାଁ ଦାଣ୍ଡରେ ଚାଲେ ସଂଘର୍ଷର ଆସର। ପରସ୍ପରକୁ ମାଡ଼ ମାରିବା ପରେ ପରସ୍ପରକୁ ଆଲିଙ୍ଗନ କରି ପୂର୍ବ ଶତ୍ରୁତାକୁ ଦୂର କରିଥାନ୍ତି ଏହି ବଣ୍ଡା ଆଦିବାସୀ। ଆଉ ଏହି ପର୍ବରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ବଣ୍ଡା ମହିଳାମାନେ। ଏହି ପର୍ବ ପାଇଁ ମହିଳାମାନେ ଗାଁର ପୁରୁଷମାନଙ୍କୁ ପ୍ରସ୍ତୁତ କରନ୍ତି। ସେହିପରି ଲଢ଼େଇ ଜୋର ଧରିବା ସମୟରେ ମହିଳାମାନେ ଦୁଇ ପୁରୁଷଙ୍କ ମଧ୍ୟରେ ପ୍ରତିବନ୍ଧକ ସାଜି ଆଘାତ ସ୍ଥାନରେ ତୁରନ୍ତ ହଳଦୀ ଓ ଅନ୍ୟ ଗଛର ପତ୍ର ଲେପ ଲଗାଇ ଭାଇଚାରାର ବାର୍ତ୍ତା ଦିଅନ୍ତି।
ଯେଉଁ ଜାଟି ପର୍ବ ହେଉଛି ବଣ୍ଡାମାନଙ୍କର ସ୍ୱତନ୍ତ୍ର ପର୍ବ। ଏଇ ଜାଟି ପର୍ବଟା ଆମର ଯେ ଏତିକି ସତ୍ୟତା ଅଛି ଯେ ଆମର ଯେଉଁ ଯେମିତି ବଣ୍ଡାମାନଙ୍କର ଆମର ଯେଉଁ ପ୍ରକୃତି ପୂଜା, ଆମର ପ୍ରକୃତିକୁ ଏଇଟା ପୂଜା କରିକି ଆମର ଜାଟି ପର୍ବ ଆରମ୍ଭ ହୁଏ। ତ ଜାଟି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ବର୍ଷକୁ ଥରେ ପୂଜା କରୁଛୁ ଆମର ଭଗବାନଙ୍କୁ, ତ ସେଟା ପରସ୍ପରକୁ ଜାଟି ପର୍ବ ଜାଟି ଯୁଝିଲେ ସେଟା ଆମର ଭାଇର ବନ୍ଧୁତା ଆଉ ସମ୍ପର୍କ ବଢ଼ିବ। ସେଟା କାହାର ସହିତ ରାଗ ରୁଷା ହୁଏ ନାହିଁ। ଏଇଟା ଗୋଟେ ଆମର ପର୍ବ। ଯେଉଁ କଥା ଅନୁସାରେ ଅଛି, ତ ଯେଉଁ ପରସ୍ପରକୁ ବାଡ଼ାବାଡ଼ି ହେଲେ ସେଟା ଯେଉଁ ଆମର ଦେହରେ ରୋଗ ବୈରାଗ ଯାହା ଥାଏ, ସେଟା ସବୁ ରୋଗ ବୈରାଗ ଭଲ ହେଇଯାଏ ବୋଲିକିରି ଆମର ପୂର୍ବରୁ ବିଶ୍ୱାସ କରିଅଛୁ। ଏବେ ବି ଆମର ସେଟା କଣ୍ଟିନ୍ୟୁଲି ପର୍ବ ଚାଲୁଛି।
ମୁଖ୍ୟତଃ ଏହି ପୂଜା ଝାଟିମରା କାର୍ଯ୍ୟକ୍ରମ ଆଗରୁ ହୋଇଥାଏ। ଗାଁର ମୁଖ୍ୟ ପୂଜକଙ୍କ ଘରେ ବର୍ଷର ନୂତନ ଅନ୍ନ, ଶିମ୍ବ, କଖାରୁ ଓ ଅନ୍ୟାନ୍ୟ ଫଳକୁ ନେଇ ସ୍ୱତନ୍ତ୍ର ପୂଜା କରାଯାଏ। ପରେ ମୁଖ୍ୟ ପୂଜାରୀଙ୍କ ଦ୍ୱାରା ପ୍ରସ୍ତୁତ ଏହି ପ୍ରସାଦକୁ ଗ୍ରାମବାସୀମାନେ ମିଳିତ ଭାବରେ ଖାଆନ୍ତି। ଝାଟି ପର୍ବ ବ୍ୟତୀତ ବଣ୍ଡା ଜନଜାତିଙ୍କ ପାଟ ଖଣ୍ଡା ଯାତ୍ରାରେ ଖଣ୍ଡା ପୂଜା, ଆମ୍ବ ପର୍ବ ଭଳି ଅନ୍ୟ ପର୍ବପର୍ବାଣୀର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।